ଲକ୍ଷେ ଟଙ୍କାରେ ଚଳି ପାରୁନ, କାନ୍ଦୁଚ ବସି। ଅଭାବୀ ଦୁଃଖୀ 500 ଟଙ୍କାରେ କେମିତି ଖୁସି? ତମେ ଯଦି ଲକ୍ଷେ ଟଙ୍କାରେ ଚଳି ପାରୁନ, ଆଉ ଯୋଉ ଅଭାବୀ ଦୁଃଖୀ ଗୁଡ଼ାଙ୍କୁ ମାସକୁ ଥରେ ଯାଇକି ଦାନ୍ତ କିଲେଇକିରି ଦେଇଯାଉଛ, 500 ଟଙ୍କା ନେଇଥାଅ, ସେ କେମିତି ଚଳୁଥିବେ? ସେମାନେ ବି ତ ମଣିଷ, ରକ୍ତ ମାଂସରେ ତିଆରି ନା? ତମର ଚାରିଟା ହାତ, ଚାରି ହାତରେ ତାଡୁଛ। ଲକ୍ଷେ ଟଙ୍କାରେ ଚଳି ପାରୁନ। କହିଲା, ଲକ୍ଷେ ଟଙ୍କାରେ ଚଳି ପାରୁନ, କାନ୍ଦୁଚ ବସି। ଅଭାବୀ ଦୁଃଖୀ 500 ଟଙ୍କାରେ କେମିତି ଖୁସି? ଚିଟଫଣ୍ଡ ଟଙ୍କା ତମେ ବାଣ୍ଟିକି ନେଲ, ଧାନ କିଣାରେ ଚାଷୀ ତଣ୍ଟି ଚିପିଲ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଏକ ବିଶେଷ ଅଧ୍ୟାୟକୁ ବିଶେଷ ଭାବରେ ସ୍ୱାଗତ। ଆଜି ଏକ ଟ୍ରେଣ୍ଡିଂ ଟପିକକୁ ଉପରେ ନେଇକି ଏକ କବିତା ବ୍ୟଙ୍ଗାତ୍ମକ ଉପସ୍ଥାପନା ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରିବି। ଏଇ ଟ୍ରେଣ୍ଡିଂ ଟପିକଟା ହେଉଛି, ନେତାମାନେ ସମସ୍ତେ ଏକଜୁଟ ହେଇକି ଗୋଟିଏ ଦାବି ଉପସ୍ଥାପନ କରୁଛନ୍ତି, ଯେଉଁ 99,800 ଟଙ୍କା ଆମେ ଭତ୍ତା ପାଉଛୁ ବା ଦରମା ପାଉଛୁ, ସେଥିରେ ଚଳି ହେଉନି। ମାନେ ଲକ୍ଷେ ଟଙ୍କାରେ ସେ ଚଳି ପାରୁନାହାନ୍ତି। ମୋତେ ଗୋଟେ କଥା କୁହନ୍ତୁ, ଦେଶର ସେବା କରିବା ପାଇଁ ଏମାନେ ଆସିଥିଲେ, ଆପଣଙ୍କ ଦ୍ୱାର ଦ୍ୱାର ବୁଲିକି ଭୋଟ ଭିକ୍ଷା କରିଥିଲେ, ଆମକୁ ଭୋଟ ଦିଅ, ଆମେ ଦେଶର ସେବା କରିବୁ। ସେବା କରୁଥିବା ଲୋକ କେବେ ଭତ୍ତା ଆଶା କରେ କି? ଦରମା ଆଶା କରେ କି? ଯଦି ସେତିକି ଦରମାରେ ତମେ ସେବା କରିପାରୁନ, ତାହେଲେ ସେଇଠି ଛାଡ଼ିଦିଅ। ଓଡ଼ିଶାର ଲୋକଙ୍କର କ'ଣ ଅଭାବ ଅଛି? ସେତିକି ଦରମାରେ ପରା ଲକ୍ଷେ ଟଙ୍କା ଦରମାରେ ଚାରି ଜଣ ଲୋକ ଆରାମସେ ସେବା କରିବେ। ତମେ ମାଳିଆକୁ ସେଠି କାହିଁକି ବସିଛ? ତମେ କ'ଣ ତାଡ଼ୁଥିଲ ଆମର ଦରମା ବଢ଼ାଅ? ଆଉ ସବୁ କ୍ଷେତ୍ରରେ ଏ ତୁ ବିଜେପି, ମୁଁ ବିଜେଡି, ସିଏ କଂଗ୍ରେସ, କିନ୍ତୁ ଯେତେବେଳେ ଦରମା ବଢ଼େଇବା ଟାଇମ୍ ହେଉଛି, ସେତେବେଳେ ସବୁ ମିଶିକିରି କହୁଛନ୍ତି ଆମର ଦରମା ବଢ଼ାଅ। ତା ମାନେ ଇଏ ଗୋଟେ ଥାଳିର ଚଟେ ବଟେ, ଲୋକଙ୍କ ଭିତରେ ବାଡ଼ିଆ ପିଟା କରୁଛନ୍ତି ଏମାନେ। ତେଣୁ ସେଇଥିପାଇଁ ମୋର ସବୁ ମେସେଜରେ ରହୁଛି, ତମେ ନେତା ପ୍ରେମୀ କେତେବେଳେ ବି ହୁଅ ନାହିଁ। ଏମାନେ ସମସ୍ତେ ହେଉଛନ୍ତି ଗୋଟିଏ ଲାଉର ମଞ୍ଜି। ତେଣୁ ଦଳୁଆ ଦଳ ଦଳ ହେଇକି ଦଳୁଆ ହେଇଗଲେ ନିଜର ଅସ୍ତିତ୍ୱ ବି ହରାଇବ। ଯେତେବେଳେ ମୁଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, ସେ ବିଜେପି ହଉ କି ବିଜେଡି ହଉ କି କଂଗ୍ରେସ ହଉ, ସମସ୍ତେ ଭାବୁଛନ୍ତି ଇଏ ବୋଧେ ଅପୋଜିଟ୍ ପାର୍ଟିର। ମୁଁ ତ କୌଣସି ପାର୍ଟିର ନୁହେଁ, ଜଣେ ସାଧାରଣ ଲୋକ ହିସାବରେ ମୁଁ ଉପସ୍ଥାପନ କରୁଛି, ନିଜର ଦାବିକୁ ଉପସ୍ଥାପନ କରୁଛି। ଖରାପ ଲୋକ ଖରାପ ମନ୍ତବ୍ୟ ଦେବେ, ମନ୍ତବ୍ୟରୁ ଆପଣମାନେ ଜାଣିପାରୁଥିବେ ଲୋକ ଖରାପ କି ଭଲ। ତେଣୁ ତାଙ୍କ କଥା ଆମର ଶୁଣିବାର ନାହିଁ, ଆମେ ଆମ ବାଟରେ ଆଗେଇ ଯିବାର ଅଛି। ତେଣୁ ସମାଲୋଚକ ସମାଲୋଚନା କରିବେ, ପ୍ରଶଂସକ ପ୍ରଶଂସା ବି କରିବେ। ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଦ୍ୱିତୀୟ ଅଧ୍ୟାୟ, ଶ୍ରୀମଦ୍ ଭଗବତ ଗୀତା। ସ୍ଥିତପ୍ରଜ୍ଞର ଯେଉଁ ଡେଫିନେସନ୍ ଉପରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। କିଏ କ'ଣ କହୁଛି, କିଏ ପ୍ରଶଂସା କଲେ ବି କିଛି ଫରକ ପଡ଼ିବନି, କିଏ ନିନ୍ଦା କଲେ ବି କେବେ ମନ ଦୁଃଖ କରିବନି। ଆଗକୁ ମାଡ଼ି ଚାଲ। ତେଣୁ ଆମେ ଆଗକୁ ମାଡ଼ିଯିବା କ୍ଷେତ୍ରରେ ଆଜି ଆମେ ନେତାଙ୍କ ଦରମା ୟା ଉପରେ ଆଜି ଗୋଟେ ବ୍ୟଙ୍ଗାତ୍ମକ ଉପସ୍ଥାପନା ମୁଁ ଆଜି କରିବାକୁ ଯାଉଛି। ଆପଣମାନେ ଧ୍ୟାନ ଦିଅନ୍ତୁ। ଓଡ଼ିଶା ନେତା ସେବା କରିବା ପାଇଁ ଭୋଟ ଦିଅ, ଭୋଟ ଦିଅ କୁହ ଚିଲ୍ଲାଇ। ଲକ୍ଷେ ଟଙ୍କା ଦରମା ଜମା ଅଣ୍ଟିଲା ନାହିଁ, ପିସି କାରବାର ଚାଲେ ସାଇଁ ସାଇଁ। ପୁଷଉନି ଯଦି ଜାଗା ଛାଡ଼ ହେ, ଲୋକ ଭାବ ନାହିଁ। ଓଡ଼ିଶା ନେତା ସେବା କରିବା ପାଇଁ ଭୋଟ ଦିଅ, ଭୋଟ ଦିଅ କୁହ ଚିଲ୍ଲାଇ। ଲକ୍ଷେ ଟଙ୍କାରେ ଚଳି ପାରୁନ, କାନ୍ଦୁଚ ବସି।
ଅଭାବୀ ଦୁଃଖୀ 500 ଟଙ୍କାରେ କେମିତି ଖୁସି? ତମେ ଯଦି ଲକ୍ଷେ ଟଙ୍କାରେ ଚଳିପାରୁନ, ଆଉ ଯୋଉ ଅଭାବୀ ଦୁଃଖୀ ଗୁଡ଼ାଙ୍କୁ ମାସକୁ ଥରେ ଯାଇକି ଦାନ୍ତ କିଲେଇକିରି ଦେଇଯାଉଛ, 500 ଟଙ୍କା ନେଇଥାଅ, ସେ କେମିତି ଚଳୁଥିବେ? ସେମାନେ ବି ତ ମଣିଷ, ରକ୍ତ ମାଂସରେ ତିଆରି ନା? ତମର ଚାରିଟା ହାତ, ଚାରି ହାତରେ ତାଡୁଛ। ଲକ୍ଷେ ଟଙ୍କାରେ ଚଳିପାରୁନ। କହିଲା, ଲକ୍ଷେ ଟଙ୍କାରେ ଚଳି ପାରୁନ, କାନ୍ଦୁଚ ବସି, ଅଭାବୀ ଦୁଃଖୀ 500 ଟଙ୍କାରେ କେମିତି ଖୁସି? ଚିଟଫଣ୍ଡ ଟଙ୍କା ତମେ ବାଣ୍ଟିକି ନେଲ, ଧାନ କିଣାରେ ଚାଷୀ ତଣ୍ଟି ଚିପିଲ, ତଥାପି କହୁଛ ଚଳି ହେଉନି। ଓଡ଼ିଶା ନେତା ସେବା କରିବା ପାଇଁ ଭୋଟ ଦିଅ, ଭୋଟ ଦିଅ, କୁହ ଚିଲ୍ଲାଇ। ହେଲା, ରାସ୍ତାଟେ ନାହିଁ, ଡାକ୍ତର ନାହିଁ, ତମେ ଖାଉଛ ଖାସି, ଗରିବ ଦୁଃଖୀ ତଣ୍ଟି ଚିପିକି ନେଉଛ ପିସି। ବା ବା। ହେଲା, ରାସ୍ତାଟେ ନାହିଁ, ଡାକ୍ତର ନାହିଁ, ତମେ ଖାଉଛ ଖାସି, ଗରିବ ଦୁଃଖୀ ତଣ୍ଟି ଚିପିକି ନେଉଛ ପିସି। ତମ ସେବା କରିବା ବାବୁ ସେତିକି ଥାଉ, ଓଡ଼ିଶାର ମା ଝିଅ ଟିକେ ନିଶ୍ୱାସ ନେଉ। ତମେ ଧର୍ଷଣ ଲୁଣ୍ଠନରେ ଆଗୁଆ ବେଶୀ। ଓଡ଼ିଶା ନେତା ସେବା କରିବା ପାଇଁ ଭୋଟ ଦିଅ, ଭୋଟ ଦିଅ, କୁହ ଚିଲ୍ଲାଇ। ଏଇଠି ଜଣେ ଆମର ବିଜେପିର ନେତା ଷ୍ଟେଟମେଣ୍ଟ ଦେଇଥିଲେ, ଯେତେବେଳେ ପେଟ୍ରୋଲ ରେଟ୍ ବଢ଼ି ଯାଇଥିଲା, ପେଟ୍ରୋଲ ଯଦି କିଣି ନ ପାରୁଛ ସାଇକେଲ ଚଲାଅ, ନାଇଁ କି? ତାଙ୍କ ଉପରେ ଏଇ କବିତାଟି, ଏଇ ପଦଟି ଆମର ଡେଡିକେଟ୍ ହେଉଛି, ଟିକେ ଧ୍ୟାନ ଦିଅନ୍ତୁ। ପେଟ୍ରୋଲ ବଢେ ଯଦି ସାଇକେଲ ଚଲାଅ ତମେ କହୁଛ, କେଉଁ ଯୋଗ୍ୟତାରେ ଦରମା ବଢୁ ଦାବି କରୁଛ? ପେଟ୍ରୋଲ ବଢେ ଯଦି ସାଇକେଲ ଚଲାଅ ତମେ କହୁଛ, କେଉଁ ଯୋଗ୍ୟତାରେ ଦରମା ବଢୁ ଦାବି କରୁଛ? ତମେ ଗାଲୁଆ ଦଳ, ତମ କାମ ଦୁର୍ବଳ, ସବୁ ଉପାଡ଼ି ଦେବ ବୋଲି ଗପ ପ୍ରବଳ। ପୁଷଉନି ଯଦି ଲକ୍ଷେ ଦରମା, ସିଟ୍ ଛାଡ଼ି ଦଉନ। ଓଡ଼ିଶା ନେତା ସେବା କରିବା ପାଇଁ ଭୋଟ ଦିଅ, ଭୋଟ ଦିଅ, କୁହ ଚିଲ୍ଲାଇ। ଲକ୍ଷେ ଟଙ୍କା ଦରମା ଜମା ଅଣ୍ଟିଲା ନାହିଁ, ପିସି କାରବାର ଚାଲେ ସାଇଁ ସାଇଁ। ପୁଷଉନି ଯଦି ଜାଗା ଛାଡ଼ ହେ, ଲୋକ ଭାବ ନାହିଁ। ନମସ୍କାର ବନ୍ଧୁ, ମେସେଜଟା ସେଇମାନଙ୍କ ପାଇଁ। ଆଜି ବି ଦେଖନ୍ତୁ, ସେମାନେ ସେଇ ନେତାମାନଙ୍କୁ ପଚାରନ୍ତୁ, ନିଜ ନିଜ ନିର୍ବାଚନ ମଣ୍ଡଳୀରେ କେଉଁଠି ସ୍କୁଲରେ ମାଷ୍ଟର ନାହିଁ, କେଉଁଠି ରାସ୍ତାଟେ ନାହିଁ, କେଉଁଠି ପୋଲଟେ ନାହିଁ, ପିଲା ଗୁଡ଼ାକ ନଈରେ ପଶିକିରି ସ୍କୁଲ ଯାଉଛନ୍ତି। ଏତେ ସବୁ ଅବ୍ୟବସ୍ଥା ଭିତରେ କିଛି ତ କରୁନ, ଖାଲି ଗାଡ଼ିରେ ବସିକି ଯାଉଛ, ବିଧାନସଭାରେ ଷ୍ଟାଇଲ ମାରୁଛ, ପୁଣି ଫେରୁଛ। ତା ଭିତରେ ତମର ଦରମା ବଢ଼ିବା ନିହାତି ଦରକାର। ଉତ୍ତର ଆପଣମାନେ ଦିଅନ୍ତୁ କମେଣ୍ଟ ବକ୍ସରେ। ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବାକୁ ଅନୁରୋଧ। ଆଉ ଆପଣମାନଙ୍କ ସ୍ୱରକୁ କବିତା ଆକାରରେ ମୁଁ ଉପସ୍ଥାପନ କଲି। ଆଶା କରୁଛି ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ରହୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନଃ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ ଶରଣ। ନମସ୍କାର।